अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिना इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। मुखं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं श्री चैतन्येश्वरं श्री गुरुदीनतारिणं। नमो विष्णुपादाय कृष्णप्रेष्ठाय श्रीमते जयपताका। ହରେ କୃଷ୍ଣ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ଏଇ ମୋ ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣମାନେ ଗତ 4 ଦିନ ଧରି ଶ୍ରବଣ କରି ଆସୁଛନ୍ତି ଏଇ ଦାମୋଦର ଧାରାବାହିକ ଲୀଳା କଥା। ତେଣୁ ଆପଣମାନେ ଆଶା କରେ ଆପଣମାନେ ସମସ୍ତେ ଏ ଦାମୋଦର ବ୍ରତର ପାଳନ କରୁଥିବେ ଏବଂ ଦାମୋଦର ଭଗବାନଙ୍କୁ ଆରତି କରୁଥିବେ। ଆମେ ଗତକାଲି ଶ୍ରବଣ କରିଥିଲେ ମାତା ଯଶୋଦା କିଭଳି ଭାବରେ କୃଷ୍ଣଙ୍କୁ ସକାଳୁ ସକାଳୁ ଶୁଆଇ ଦେଇ ଆସିକି ଦଧି ମନ୍ଥନ କରୁଛନ୍ତି ଆଉ କିଭଳି ଭାବରେ ସୁନ୍ଦର ଗୀତ ଗାଉଛନ୍ତି। ତେଣୁ ଯୋଉ ଦଧି ମନ୍ଥନ ଲୀଳା, ଦାମବନ୍ଧନ ଲୀଳା, ସେଥିରେ କିଭଳି ଭାବରେ ଆଗକୁ ହେବାକୁ ଯାଉଛି ସେଇ କଥା ଆମେ ବିଶଦ ଭାବରେ ଆଲୋଚନା କରିବା। ଆପଣ ସମସ୍ତେ ଜାଣନ୍ତି ଯେ କୃଷ୍ଣ ଆସିକି ହଇରାଣ କଲେ, ମାତା ତାଙ୍କୁ ପୁଣି ଦେନ୍ ତାଙ୍କୁ ଦଧି ମନ୍ଥନ ଛାଡ଼ିକି ତାଙ୍କୁ ଦୁଗ୍ଧପାନ କରାଇଲେ। କିଛି ସମୟ ପରେ ମାତା ତାଙ୍କୁ ତ ରଖିଦେଇକି ରୋଷେଇ ଗଲେ, ମାନେ କ୍ଷୀର ଯୋଉ ଉତୁରୁଥିବା କ୍ଷୀରକୁ ରକ୍ଷା କରିବା ପାଇଁ। ଭଗବାନ ରାଗିଯାଇ ଦଧି ଭାଣ୍ଡ ଭାଙ୍ଗିଦେଲେ। ତାପରେ ମା ଆସି ଯାଇକି ଅନ୍ୟ ଘରେ ଯାଇକି ପୁରୁଣା ଯୋଉ ଥିଲା ଲହୁଣୀ ତାକୁ ଖାଇକି ମାଙ୍କଡ଼ମାନଙ୍କୁ ବାଣ୍ଟୁଥିଲେ ଏବଂ ମା ବାଡ଼ି ଧରିକି ଆସିଲେ। ଏଇଭଳିଆ ଷ୍ଟୋରି ଆପଣ ଜାଣିଛନ୍ତି। ଏଇଭଳି ଷ୍ଟୋରିଟା ଜାଣିଲେ ସେଟା ପର୍ଯ୍ୟାପ୍ତ ନୁହଁ। ମାନେ କଣ, ଆମେ ଭଗବାନଙ୍କର ଯୋଉ ଲୀଳା ଗୁଡ଼ିକ ଯଦି ତତ୍ତ୍ୱରେ ନ ଜାଣିବା ତାହେଲେ ସେଇଟା ଆମର ପର୍ଯ୍ୟାପ୍ତ ନୁହଁ ବା ସେଟା କିଛି ଫଳପ୍ରଦ ହବନି। ଏଇଭଳି ଷ୍ଟୋରି ତ ଅନେକ ଜାଣିଛନ୍ତି, କିନ୍ତୁ ଭକ୍ତି ପ୍ରାପ୍ତ ହବନି। ତେଣୁ ଭକ୍ତି ପ୍ରାପ୍ତ ହେବାକୁ ହେଲେ ଭଗବାନଙ୍କ ଲୀଳା ଗୁଡ଼ିକ ହୃଦୟଙ୍ଗମ କରିବାକୁ ପଡ଼ିବ। ହୃଦୟରେ କିଭଳି ଭାବରେ ମାନେ ସେଟା ହୃଦୟ ମାନେ ଆମର ଯୋଉ ବୈଷ୍ଣବାଚାର୍ଯ୍ୟ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଭାଗବତମରେ ଯୋଉ ବର୍ଣ୍ଣନା କରିଛନ୍ତି ସେଟାକୁ ଆମକୁ ଆସ୍ୱାଦନ କରିବାକୁ ପଡ଼ିବ। ତାହେଲେ ଆମର ହୃଦୟରେ ସେଇ ଭଗବାନଙ୍କର ପ୍ରେମ ଭକ୍ତି ସଞ୍ଚାରିତ ହବ। ତାହେଲେ ଆମର ଏଇ ଚାଲିଛି କାର୍ତ୍ତିକ ମାସ, ଯୋଉ ଦାମୋଦର ବ୍ରତ ଆମର ଚାଲିଛି। ତେଣୁ ଆମର ସେଥିରେ କାହିଁକି ଆମେ ଦାମୋଦର ବ୍ରତରେ ଏତେ କାହିଁକି ଆମେ ତାକୁ ଷ୍ଟ୍ରେସ୍ ଦଉଛୁ, କାହିଁକି ଆମେ ଏତେ ଚର୍ଚ୍ଚା କରୁଛୁ, ତା ବିଷୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ଦରକାର। କୁହାଯାଇଛି ଯେମିତି ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ ହେଉଛି ଶ୍ରେଷ୍ଠ ଏବଂ ଶାସ୍ତ୍ରମାନଙ୍କ ମଧ୍ୟରେ ବେଦ ହେଉଛି ଶ୍ରେଷ୍ଠ ଏବଂ ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛି ଶ୍ରେଷ୍ଠ, ସେଇଭଳି ମାସମାନଙ୍କ ଭିତରେ କାର୍ତ୍ତିକ ହେଉଛି ଶ୍ରେଷ୍ଠ। କାହିଁକି? ଏଇ କାର୍ତ୍ତିକ ମାସ ଭଗବାନ କୃଷ୍ଣଙ୍କର ଅତୀବ ପ୍ରିୟ। ତାର ଆଉ ଗୋଟେ କାରଣ ହେଲା ଏଇ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରାଧାରାଣୀ କୀର୍ତ୍ତିକା। ତେଣୁ ଭଗବାନ ରାଧାରାଣୀ ଯେଭଳି ଭଗବାନଙ୍କର ପ୍ରିୟ, ଏ ମାସ ମଧ୍ୟ ଭଗବାନଙ୍କର ଅତୀବ ପ୍ରିୟ। ତେଣୁ ଆହୁରି କଣ କୁହାଯାଇଛି ଯେ ଏ ଯୋଉମାନେ ଯଦି କିଛି ଜାଣିନାହାନ୍ତି, ମନ୍ତ୍ରତନ୍ତ୍ର ଜାଣିନାହାନ୍ତି, କିଛି ଭକ୍ତି ନାହିଁ ବା ତାଙ୍କର କିଛି ପୁଣ୍ୟକର୍ମ ନାହିଁ, ତାଙ୍କର କିଛି ଶୁଦ୍ଧତା ନାହିଁ, କିନ୍ତୁ ଯଦି ସେ ଏଇ ମାସରେ, ଏଇ କାର୍ତ୍ତିକ ମାସରେ ଭଗବାନଙ୍କୁ ଯଦି ଘିଅ ଦୀପ ଅର୍ପଣ କରନ୍ତି ବା ଘିଅ ସଳିତା ଅର୍ପଣ କରନ୍ତି, ତାହେଲେ ତାଙ୍କର ସବୁ ସିଦ୍ଧି ହେଇଯାଏ। ତେଣୁ ସେଥିପାଇଁ ଆମେ ସମସ୍ତେ ଆପଣମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଘିଅ ଦୀପ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରତ୍ୟେକ ଦିନ ଯେଉଁମାନେ ସକାଳ ସନ୍ଧ୍ୟାରେ କରିପାରିବେ ବହୁତ ଆନନ୍ଦର କଥା। ଯଦି ନ ହେଇପାରୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଥର ଘିଅ ଦୀପ ଅର୍ପଣ କରନ୍ତୁ। ଆଉ ଏଥିରେ ଏଇ ଅର୍ପଣ ଘିଅ ଦୀପ ଅର୍ପଣ କରିବାରେ କଣ ହୁଏ ଆମେ ଆଗକୁ ଆଗକୁ ଚର୍ଚ୍ଚା କରିବା। କିନ୍ତୁ ଗୋଟିଏ କଥା ମୁଁ କହିଦେଉଛି, ଆମର ଯୋଉ ପୂର୍ବ ପୁରୁଷମାନେ ଯଦି ଆପଣଙ୍କର ପିତାମାତା କି ଆପଣଙ୍କର ପୂର୍ବ ପୁରୁଷ ମାନେ ଜେଜେବାପା ଜେଜେମା କିମ୍ବା ଅଜା ଆଈ ସେମାନେ ଯଦି ପରଲୋକଗତ ହେଇଛନ୍ତି, ତାଙ୍କର ମଙ୍ଗଳ ବିଧାନାର୍ଥେ ତାଙ୍କର ଉଦ୍ଧାର ନିମିତ୍ତ ଆପଣ ଏଇ ମାସରେ ନିଶ୍ଚିତ ଭାବରେ ଏଇ ଘିଅ ଦୀପ ଭଗବାନ ବିଷ୍ଣୁ, କୃଷ୍ଣ ବା ଦାମୋଦରଙ୍କୁ ଅର୍ପଣ କରନ୍ତୁ। ଭୁଲିବେ ନାହିଁ ଘିଅ ଦୀପ ଅର୍ପଣ କରିବା ପାଇଁ। ତାହେଲେ ଆମେ ଆରମ୍ଭ କରିବା ଆଜିର ଚର୍ଚ୍ଚା, ଯୋଉଠି ଆମେ ଛାଡ଼ିଥିଲେ ଗତକାଲି ଯେ ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ଶୁଆଇ ଦେଇ ଆସିକି ଦଧି ମନ୍ଥନ କରିବାକୁ ଆରମ୍ଭ କରୁଛନ୍ତି। ଏବଂ ଦଧି ମନ୍ଥନ କଲାବେଳେ କଣ କରୁଛନ୍ତି ମାତା ଯଶୋଦା, ତାଙ୍କର ଯେହେତୁ କୃଷ୍ଣଙ୍କ ବିରହରେ ସେ ଏକ ମୁହୂର୍ତ୍ତ ମଧ୍ୟ ରହିପାରୁନାହାନ୍ତି, ସେଥିପାଇଁ ସେ କୃଷ୍ଣଙ୍କର ଏଇ ଯୋଉ ବାଲ୍ୟ ଲୀଳା, ଯୋଉ ପିଲାବେଳର ଲୀଳା ଗୁଡ଼ିକ ତାଙ୍କୁ ସ୍ମରଣ କରି ନିଜ ହିସାବରେ ସେ ଗୀତ ଭାଙ୍ଗି ତାକୁ ସେ ଗାଇବାକୁ ଚେଷ୍ଟା କରୁଥିଲେ, ମାନେ ଗାଉଥିଲେ। ତେଣୁ ଏଇଠି ଆମର ଗଲାଥର ମାନେ ଆମ ଶ୍ରୀ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମରେ ଯୋଉ ଶ୍ଲୋକ ଲେଖିଛନ୍ତି ତାକୁ ଆମେ ପାଠ କରିଥିଲେ, ତାକୁ ଆଉଥରେ ପୁନର୍ବାର କରିକି ପାଠ କରି ଆମେ ଆଗକୁ ବଢିବା। ୟାନି ୟାନି ଗୀତାନି ତଦ୍ବାଲଚରିତାନି ଚ ଦଧି ନିର୍ମାମନ୍ଥେ କାଳେ ସ୍ମରନ୍ତି ତାନି ଅଗାୟତ। ତ ଯେତେବେଳେ ସେ ଦଧି ମନ୍ଥନ କରୁଥିଲେ ସେଇ ସମୟରେ ତାଙ୍କର ଯୋଉ ବାଳ ଚରିତ ତାକୁ ସ୍ମରଣ କରିକି ସେ ଗୀତ ଗାଉଥିଲେ। ଏଇଠି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ତାଙ୍କର ସବୁ ବାଲ୍ୟଲୀଳାକୁ ସ୍ମରଣ କରିକି ସେ ଗୀତ ଗାଉଛନ୍ତି। କଣ କଣ ସବୁ ବାଲ୍ୟଲୀଳା ହେଇଥିଲା? ସାଧାରଣତଃ ଯେତେ ଗୋପୀ, ଖାଲି କେବଳ ଯଶୋଦା ନୁହନ୍ତି, ସମସ୍ତ ଗୋପୀ ବୃନ୍ଦ ଯେତେବେଳେ ଏଇ ବ୍ରଜରେ ଗାଆନ୍ତି ସେତେବେଳେ ଭଗବାନଙ୍କୁ ସ୍ମରଣ କରନ୍ତି। ଆମକୁ କୁହାଯାଉଛି ଆପଣ ଯାହା କରନ୍ତୁ ନା କାହିଁକି ଭଗବାନଙ୍କର ସ୍ମରଣ କରିବାଟା ହେଉଛି ସବୁଠାରୁ ଉତ୍ତମ ଜିନିଷ। ଯଦି ଆମ ଜୀବନରେ ଭଗବତ ସ୍ମରଣ ନହେଲା ତାହେଲେ ଆମ ଜୀବନ ବୃଥା। ଏଇ କଥାକୁ ନେଇକି ଆମର ବିଲ୍ୱମଙ୍ଗଳ ଠାକୁର ସିଏ ଲେଖୁ କହୁଛନ୍ତି, ଉତ୍ଥାର୍ଯ୍ୟ ଗୋପ୍ୟୋ ପରରାତ୍ର ଭାଗେ ସ୍ମୃତ୍ୱା ଯଶୋଦା ସୁତ ବାଳକେଳିମ୍ ଗାୟନ୍ତି ପ୍ରୋଚ୍ଚୈର୍ଦଧିମନ୍ଥୟନ୍ତୋ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଏଠି ସ୍ପଷ୍ଟ ଭାବରେ କୁହାଯାଉଛି ଯେ ସ୍ମରଣ କରି ଯଶୋଦା ସୁତ ବାଳ କେଳି, ପିଲାବେଳର ଯୋଉ ଲୀଳା ଖେଳା ତାକୁ ସ୍ମରଣ କରି କଣ କହୁଛନ୍ତି? ଗାୟନ୍ତି ପ୍ରୋଚେ ଦଧିମନ୍ଥୟ ୟନ୍ତ, ଯେତେବେଳେ ଦଧି ମନ୍ଥନ କରୁଛନ୍ତି ସେତେବେଳେ ଗାଉଛନ୍ତି। କଣ ଗାଉଛନ୍ତି? ଗୋବିନ୍ଦ ଦାମୋଦର ମାଧବେତି, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ। ଏସବୁ ଭଗବାନଙ୍କର ନାମ ସ୍ମରଣ କରି ଏବଂ ଲୀଳା ଗୁଡ଼ିକ ସ୍ମରଣ କରି ଏମିତି ଉଚ୍ଚାରଣ କରି କରି ସେମାନେ କାର୍ଯ୍ୟରତ। ତେଣୁ ଦେଖନ୍ତୁ କେତେ ଉଚ୍ଚ କୋଟିର ଭକ୍ତମାନେ ସେମାନେ। ଏଇ କଥା ଭଗବାନ ଗୀତାରେ ସୁସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣ ଯାହା ବି କରନ୍ତୁ, ଯାହା ବି କରନ୍ତୁ, ଏଇଠି ହେଉଛି ଚାବିକାଠି। ଭଗବତ ସ୍ମରଣ ହେଉଛି ଚାବିକାଠି। ଆପଣ ଯେକୌଣସି କାର୍ଯ୍ୟରେ ନିଯୁକ୍ତ ରୁହନ୍ତୁ, ଯଦି ଆପଣଙ୍କର ଭଗବାନ ସ୍ମରଣ ନହେଲା, ଭଗବତ ସ୍ମରଣ ନହେଲା, ତାହେଲେ ସମସ୍ତ କାର୍ଯ୍ୟର କୌଣସି ନିଷ୍ଫଳ, କୌଣସି କିଛି ଆମ ଜୀବନର ଜୀବନର ସଫଳ ନ କରିବା ନିମନ୍ତେ ଏସବୁ ନିରର୍ଥକ। ତେଣୁକରି ଭଗବାନ ଗୀତାରେ କହୁଛନ୍ତି, ଅଷ୍ଟମ ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକରେ କହୁଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋ ବୁଦ୍ଧି ମାମେବ ସ୍ୟସି ଅସଂଶୟ। ହେ ଅର୍ଜୁନ, ଅସଂଶୟ, ନିସନ୍ଦେହ ତୁମେ ମୋ ପାଖକୁ ଆସିବ। ତୁମର ମନ ବୁଦ୍ଧି ସବୁକିଛି ମୋ ଠାରେ ଅର୍ପଣ କର ଏବଂ ସମସ୍ତ କାଳରେ, ସମସ୍ତ ସମୟରେ, ତ ସର୍ବେଷୁ କାଳେଷୁ, ତସ୍ମାତ୍ ସର୍ବେଷୁ କାଳେଷୁ, ସମସ୍ତ ସମୟରେ କଣ କରିବାକୁ ପଡିବ? ମାଂ ଅନୁସ୍ମର, ମୋତେ ସ୍ମରଣ କର। ଇଭିନ୍ ତୁମେ ଯୁଦ୍ଧ କରିବା ସମୟରେ ମଧ୍ୟ ମୋତେ ସ୍ମରଣ କର। ତେଣୁ ସର୍ବେଷୁ କାଳେଷୁ, ଆମେ ଯାହା ବି କରୁନା କାହିଁକି, ଆମେ ଯଦି ଏଇଭଳି ସ୍ମରଣ କରିବା, ଭଗବାନଙ୍କର ଏଇ ଅଭ୍ୟାସ କରିବା ସ୍ମରଣ କରିବାର, ତାହେଲେ ନିଶ୍ଚିତ ଭାବରେ ବୃନ୍ଦାବନର ଭକ୍ତମାନଙ୍କ ଭଳି ଆମମାନଙ୍କର ଏଇଭଳି ଭଗବାନଙ୍କର ସ୍ମରଣ କରିବାରେ ଆମେ କିଛି ନା କିଛି ମାତ୍ରାରେ ଆମେ ସଫଳ ହୋଇପାରିବା। ତେଣୁ ଆପଣ ଦେଖନ୍ତୁ, ମାତା ଯଶୋଦା ଏବଂ ଯେତେ ସବୁ ବୃନ୍ଦାବନର ଗୋପୀମାନେ ଦଧିମନ୍ଥନ ସମୟରେ ଏଇ କେମିତି ଭଗବାନଙ୍କୁ ସ୍ମରଣ କରୁଥିଲେ ଏବଂ ସେ କଣ କଣ ସବୁ ସ୍ମରଣ କରୁଥିଲେ ଯେ ସେ କିଭଳି ଭାବରେ ପିଲାବେଳେ ଏତେ ସୁନ୍ଦର ଆକର୍ଷଣୀୟ ଲୀଳା କରୁଥିଲେ, ଏଇ କଥା ସ୍ମରଣ କରୁଥିଲେ। ଆଉ କଣ କରୁଥିଲେ ଯେ ପ୍ରଥମେ ଯେତେବେଳେ ଛୋଟ ଶିଶୁ ଥିଲେ, ସେତେବେଳେ କିଭଳି ଭାବରେ ପୁତନା ଭଳି ଏତେ ବଡ ରାକ୍ଷସୀକୁ କେମିତି ସେ ବଦ୍ଧ କରିଥିଲେ। ତେଣୁ ଯେତେବେଳେ ପୁତନା ଆସିଥିଲା, ତାଙ୍କର ସ୍ତନରେ ଜହର ଲେପି ଭଗବାନଙ୍କୁ ଯେତେ ଶିଶୁ ସମସ୍ତଙ୍କୁ ମାରିବା ପାଇଁ ଭଗବାନ ଅନ୍ତର୍ଯାମୀ ଜାଣିପାରିଥିଲେ। ତେଣୁ ସେ ସମୟ କଣ କରିଥିଲେ? ତାଙ୍କର ସେଇ ସ୍ତନ ପାନ କରିବା ସମୟରେ ତାଙ୍କ ଜୀବନକୁ ମଧ୍ୟ ଶୋଷି ନେଇଥିଲେ। ତେଣୁ ଏଇ ଯୋଉ ଛୋଟ ପିଲା, ଏତେ ଛୋଟ ଶିଶୁ, ଏତେ ବଡ ବିଶାଳ କାୟ ରାକ୍ଷସୀ ପୁତନା ବଦ୍ଧ କରିବା ଏଟା ସହଜ କଥା ନୁହଁ। ତେଣୁ ଏଇସବୁ ଲୀଳା, ଏଟା ହଉଛି ବହୁତ ଅଦ୍ଭୁତ ଲୀଳା ଭଗବାନଙ୍କର, ଇଏ ହେଲା ଅଦ୍ଭୁତ ଲୀଳା। ତାପରେ ମାତା ମନେ ପକାଉଛନ୍ତି ଯେ କିଭଳି ଭାବରେ ଯୋଉ ଶକଟାସୁର, ହଁ, ଯୋଉ ଶକଟ ଗାଡି କିଭଳି ଭାବରେ ସେଟା ଅସୁର ଥିଲା, ସେ ଶକଟ ଭିତରେ ଅସୁର ଥିଲା, କିଭଳି ଭାବରେ ସେ ପଲଟି ଯାଇଥିଲା। ସେ ଲକ୍ଷ୍ୟ ଥିଲା ଯେ ଏଇ କୃଷ୍ଣଙ୍କୁ ମାରିବା ପାଇଁ। କିଭଳି ଭାବରେ ସେ ତାର ଦାଉରୁ ତାକୁ କେମିତି ବଧ କରିଥିଲେ ଭଗବାନ। ଆଉ ତାପରେ ତୃଣାବର୍ତ୍ତ, ଯୋଉ ଘୂର୍ଣ୍ଣି ଯେମିତି ବାୟୁ ଯେମିତି, ତୃଣାବର୍ତ୍ତ କେମିତି ଆସିଥିଲା ସେ କୃଷ୍ଣଙ୍କୁ ମାରିବା ପାଇଁ, ତେଣୁ ତାକୁ କିଭଳି ଭାବରେ ବଧ କରିଥିଲେ। ତେଣୁ ଏଇସବୁ ବାଲ୍ୟ ଲୀଳା ଗୁଡ଼ିକ ସ୍ମରଣ କରୁଛନ୍ତି। ଆଉ କଣ ସ୍ମରଣ କରୁଛନ୍ତି? ସେ ଛୋଟ ଛୋଟ କୁନି କୁନି ପାଦରେ ଗୁରୁଣ୍ଡି ଗୁରୁଣ୍ଡି କିଭଳି ଭାବରେ ନନ୍ଦ ମହାରାଜଙ୍କର ଏଇ ଯୋଉ ଅଗଣାରେ କିଭଳି ଭାବରେ ସେ ବୁଲୁଥିଲେ, ଆଉ କିଭଳି ଭାବରେ ତାଙ୍କର ଅତି ଚମତ୍କାର ନୃତ୍ୟ କରୁଥିଲେ ଏବଂ ମାନେ ନୃତ୍ୟରେ ନଟରାଜ, ସେ ମାନେ ଆଉ ତାଙ୍କ ସହିତ ତୁଳନା କେହି ନାହାନ୍ତି। ତେଣୁ ଭଗବାନ କିଭଳି ଭାବରେ ମାନେ ନାଚ କରି କରି ଖେଳୁଥିଲେ, ଏଇ ସୁନ୍ଦର ଲୀଳା ଗୁଡ଼ିକ ମାତା ଯଶୋଦା ସ୍ମରଣ କରୁଛନ୍ତି। ଆଉ ମାତା ଯଶୋଦା କଣ ସ୍ମରଣ କରୁଛନ୍ତି ଯେ କିଭଳି ଭାବରେ ତମେ ଛୋଟ ପିଲା ଯେତେବେଳେ ଥିଲ, ସେତେବେଳେ ବାଛୁରୀର ଲାଙ୍ଗୁଡ଼ ଧରି କେମିତି ବାଛୁରୀ ପଛରେ ଗୋଡଉଥିଲ, ଦୌଡୁଥିଲ। ଯେ ବାଛୁରୀ ଦୌଡ଼େ, ତା ପଛରୁ ଲାଙ୍ଗୁଡ଼ ଧରିଲେ ସେ ଦୌଡ଼ିବ ଆଉ ଭଗବାନ ତାକୁ ଧରିକି ଭିଡୁଥିଲେ। କେତେ ସୁନ୍ଦର ଲୀଳା। ତେଣୁ ଏଇସବୁ ଜିନିଷ ଗୁଡାକ ମାତା ସ୍ମରଣ କରି ଏବଂ ଦଧି ମନ୍ଥନ କରୁଛନ୍ତି ଆଉ ସ୍ମରଣ କରୁଛନ୍ତି, ଗୀତ ଗାଉଛନ୍ତି। ଗୋବିନ୍ଦ ଦାମୋଦର ମାଧବେତି। ତ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, କିଭଳି ଭାବରେ ତୁମେ ଅତି ଚମତ୍କାର ଲୀଳା ସବୁ କରୁଥିଲ, ସବୁ ଆକର୍ଷଣୀୟ ଲୀଳା, ମନୋହର ଲୀଳା। ତେଣୁ ଆଉ କଥା କହୁଛି, ମନେ ପକାଉଛନ୍ତି ମାତା, ଯେତେବେଳେ ଛୋଟ ଥିଲ, ଛୋଟ ବଳ ବୟସରେ କିଭଳି ଭାବରେ ତୁମେ ବଡ ଲୋକ ସାଥିରେ ଆର୍ଗୁମେଣ୍ଟ କରୁଥିଲ, ମାନେ ତର୍କ କରୁଥିଲ। ଏଇସବୁ ଛୋଟ ଛୋଟ କୁନି କୁନି ପାଟିରେ କିଭଳି ତର୍କ କରୁଥିଲ। ତେଣୁ ଏସବୁ କଥା ଗୁଡ଼ିକ ମାତା ସ୍ମରଣ କରୁଛନ୍ତି। ଆଉ କଣ କରୁଛନ୍ତି? ଆଉ କଣ ସ୍ମରଣ କରୁଛନ୍ତି ଯେ କିଭଳି ଭାବରେ ବିଶ୍ୱ ବ୍ରହ୍ମାଣ୍ଡ ତୁମ ମୁଖ ଭିତରେ ତୁମେ ପ୍ରକଟ କରିଥିଲ। ଭଗବାନ ଯେତେବେଳେ ମାଟି ଖାଉଥିଲେ, ସେତେବେଳେ ବଳରାମ ଆସି କହିଲେ, "ମୈୟା ମୈୟା, ଇଏ କାହ୍ନା ମାଟି ଖାଉଛି।" ତେଣୁ ଯଶୋଦା ମା ଯେତେବେଳେ ଗଲେ ଦେଖିବା ପାଇଁ, ମାଟି ଖାଉଛ? କହିଲା, ହୁଁ ହୁଁ। ମାଟି ଖାଉଛ ତମେ? ହୁଁ ହୁଁ। ମୁହଁ ଖୋଲ। ହୁଁ ହୁଁ। ଯେତେବେଳେ ମାତା ଯଶୋଦା କହିଲେ, ମୁହଁ ଖୋଲ, ଜବରଦସ୍ତି ପାଟି କଲେ, ରାଗିଲେ, ସେତେବେଳେ ମୁହଁ ଖୋଲିଲେ। ସେତେବେଳେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ମାତା ଯଶୋଦା ଭଗବାନଙ୍କର ମୁଖ ମଧ୍ୟରେ ଦର୍ଶନ କଲେ। ତେଣୁ ଏଇ ସବୁ ଗୁଡ଼ିକ ବିଭିନ୍ନ ପ୍ରକାର ଯୋଉ ଲୀଳା, ଚମତ୍କାର ଲୀଳା, ଛୋଟ ବେଳରେ ଯୋଉ ଚମତ୍କାର ଲୀଳା, ତେଣୁ ଏଇ ଚମତ୍କାର ଲୀଳା ଗୁଡ଼ିକ ମାତା ଯଶୋଦା ସ୍ମରଣ କରୁଛନ୍ତି। ତେଣୁ ଆପଣ ଏଇଠି ଗୋଟେ ମଧ୍ୟ ରହିଛି କଥା ରହିଛି, ଚମତ୍କାର ଲୀଳା ଗୁଡ଼ିକ ଏଇଠି ପ୍ରମାଣିତ କରୁଛି ଯେ ସ୍ୱୟଂ ଭଗବାନ। ତ ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ କି ଭଗବତ ସ୍ୱରୂପ ହିଁ କେବଳ ଏଇଭଳି ଚମତ୍କାର ଲୀଳା ସବୁ ଦେଖାଇ ପାରନ୍ତି। ଆପଣମାନେ ଦେଖନ୍ତୁ, ଯୋଉମାନେ କହୁଛନ୍ତି, ମିଛରେ କହୁଛନ୍ତି ବା କହୁଛନ୍ତି ଯେ ଇଏ ଭଗବାନ, ସିଏ ଭଗବାନ, ସିଏ ଭଗବାନ, ପ୍ରମାଣ କରି ଦେଖନ୍ତୁ। ଛୋଟ କେଇ ଦିନର ଶିଶୁ ଯେ କି ପୁତନା ଭଳି ରାକ୍ଷସକୁ ବଦ୍ଧ କରିବା, ତ ଇଏ ହଉଛି ପ୍ରମାଣ। ଏସବୁ ବିଚିତ୍ର ଲୀଳା ଏସବୁ ଅନ୍ୟ କେହି ଦେଖେଇ ପାରିବେ ନାହିଁ। ଯୋଉମାନେ ନିଜକୁ ଭଗବାନ ବୋଲି ଦାବି କରୁଛନ୍ତି, ତାଙ୍କୁ ପଚାରିବା ଦରକାର, ଏ ଲୀଳା ଦେଖାନ୍ତୁ, ପାଟି ଖୋଲନ୍ତୁ, ଦେଖାନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ। ଭଗବାନଙ୍କର ଏଇସବୁ ଆଶ୍ଚର୍ଯ୍ୟପୂର୍ଣ୍ଣ ଲୀଳା ଗୁଡ଼ିକ ମାତା ଯଶୋଦା ସ୍ମରଣ କରି ସେ କଣ କରୁଛନ୍ତି? ଏଇ ଦଧି ମନ୍ଥନ କରୁଛନ୍ତି। ଏ ଦଧି ମନ୍ଥନ କଲା ବେଳେ କଣ ହଉଛି? ତାଙ୍କର ଯୋଉ ଚୁଡ଼ି ପିନ୍ଧିଛନ୍ତି, ସେ ଚୁଡ଼ି ଗୁଡ଼ିକ ଖନ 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 ଏଭଳି ଶବ୍ଦ କରୁଛି ଏବଂ ତାଙ୍କର ଯୋଉ ଦଧି ଯୋଉ ମନ୍ଥନ କରୁଛନ୍ତି, ମନ୍ଥନୀ ପଡିଛି, ସେ ଯୋଉ ମନ୍ଥନୀ ଯୋଉ ବୁଲୁଛି, ତେଣୁ ସିଏ ଶବ୍ଦ କରୁଛି ଘର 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 ଘର। ତେଣୁ ଚୁଡ଼ି ଶବ୍ଦ କରୁଛି ଖନ ଖନ ଛନ ଛନ, ଆଉ ଇଏ ଶବ୍ଦ କରୁଛି କଣ, ମନ୍ଥନୀ ଶବ୍ଦ କରୁଛି ଘର ଘର ଚର ଚର ଘର ଘର ଚର ଚର। ତ ଦେଖନ୍ତୁ, ଏଇଟା କଣ ହଉଛି? ଗୋଟେ ସୁନ୍ଦର ସୁନ୍ଦର ଗୋଟେ ମ୍ୟୁଜିକ ଯେମିତି ଚାଲୁଛି, ଯେମିତି ବାଦ୍ୟଯନ୍ତ୍ର ଚାଲିଲେ ଯେମିତି ମନମୁଗ୍ଧକର ଆସେ, ସେ ଗୋଟେ ତାଳରେ ଚାଲୁଛି। ସେତେବେଳେ ଟାଣୁଛନ୍ତି ଘର ଘର ଚର ଚର ଘର ଘର ଚର ଚର ଛନ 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 ଛନ, ଏଇଭଳିଆ ଗୋଟେ ବାଜୁଛି। ଆଉ ତା ସହିତ ଗୀତ ଗାଉଛନ୍ତି, ଯେମିତି ଲାଗୁଛି ଯେମିତି ଯେ ଗୋଟେ ତାଙ୍କ ଗୀତ ସାଥିରେ ଗୋଟେ ବାଦ୍ୟଯନ୍ତ୍ର ବି ବାଜୁଛି, ଏଇଭଳିଆ ମଧ୍ୟ ମନେ ହଉଛି। ସୁତ ଗୋସ୍ୱାମୀ ଏସବୁ ବର୍ଣ୍ଣନା କରୁଛନ୍ତି, ସରି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ତେଣୁ ଏତେ ସୁନ୍ଦର ଯୋଉ ବାଦ୍ୟଯନ୍ତ୍ରର ଯେଭଳି ସାହାଯ୍ୟରେ ସଙ୍ଗୀତ ଚାଲେ, ସେଇଭଳି ମାତା ଯଶୋଦାଙ୍କର ସ୍ମରଣ କରିକି, ବାଲ୍ୟଲୀଳାକୁ ସ୍ମରଣ କରିକି ଏଇ ଯୋଉ ଗୀତ ଗାଉଛନ୍ତି, ଆଉ ସବୁ ଯୋଉ ତାଙ୍କର ଚୁଡ଼ି ଏବଂ ଘର ଘର ଚରଚର ଯୋଉ ଶବ୍ଦ, ଏ ସୁନ୍ଦର ଅତି ସୁମଧୁର ଶୁଭୁଥିଲା। ତେଣୁ ଏଇଟା ହଉଛି ଥିଲା ଆମର ଶୁକଦେବ ଗୋସ୍ୱାମୀ ଯୋଉ ବର୍ଣ୍ଣନା କଲେ। ଆମେ ବର୍ତ୍ତମାନର ସମୟ ୟା ପୂର୍ବକୁ ଆଉ ଟିକେ ଆମେ ଆଲୋଚନା କରିକି ବନ୍ଦ କରିବା, କାହିଁକି ଏଇଭଳି ଭାବରେ ଆମେ ସବୁଦିନ କିଛି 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 ଆଲୋଚନା କରିବା। ତେଣୁ ଏଠି କହୁଛନ୍ତି ଯେ ମାତା ଯଶୋଦାଙ୍କର ତାଙ୍କର ଯୋଉ ଅଙ୍ଗକାନ୍ତିଙ୍କର ସୌନ୍ଦର୍ଯ୍ୟ ଏଇଟା ମଧ୍ୟ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ଏ ପରବର୍ତ୍ତୀ ଶ୍ଲୋକରେ, ଯେ କିଭଳି ଭାବରେ ମାତା ଯଶୋଦାଙ୍କର ରୂପ, ସେ କିଭଳି ଶାଢୀ ପିନ୍ଧିଥିଲେ, ସେ କିଭଳି ଭାବରେ ସେ ତାଙ୍କର ସାଜସଜ୍ଜା ଥିଲା, ଆଉ କିଭଳି ଭାବରେ ସେ ପରିଶ୍ରମ କରୁଥିଲେ, ଏଇ ସବୁ କଥା ଗୁଡ଼ିକ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରି କହୁଛନ୍ତି, କୌମଂ ବାସ ପୃଥୁକଟି ତଟେ ବିଭ୍ରତି ସୂତ୍ର ନଦ୍ଧ ପୁତ୍ର ସ୍ନେହ ସ୍ନୁତକୁଚ ଯୁଗଂ ଜାତ କମ୍ପଂ ଚ ଶ୍ରୁଭୁଃ ରଜ୍ୱାକ୍ରସ ଶ୍ରମଭୁଜ ଚଳାତ୍ କଙ୍କଣୌ କୁଣ୍ଡଳେ ଚ ସ୍ୟୁनं ବକ୍ତ୍ରं କବରାବିଗଳାନ୍ ମାଳତୀ ନିର୍ମମନ୍ଥ। ଏ କହୁଛନ୍ତି, ବହୁତ ସୁନ୍ଦର ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? ସେ ତାଙ୍କର ଶାଢୀ ପିନ୍ଧୁଥିଲେ, ହଳଦୀ ରଙ୍ଗର ଶାଢୀ ପିନ୍ଧିଥିଲେ। ଖୌମଂ ବାସ, ଖୌମଂ ବାସ ପୃଥୁ କଟି ତଟେ, ତାଙ୍କର ଯୋଉ ବିଶାଳ କଟିରେ ସେ ପିନ୍ଧିଛନ୍ତି କଣ? ସେ ସୁନ୍ଦର ସୁନ୍ଦର ହଳଦୀ ରଙ୍ଗର ସେ ଶାଢୀ ପିନ୍ଧିଛନ୍ତି। ବିବ୍ରତି ସୂତ୍ର ନତ, ସେ ତାଙ୍କର ସେ କଣ କରିଛନ୍ତି, ଗୋଟେ ଅଣ୍ଟା ସୂତା ଲାଗେ ପିନ୍ଧିଥିଲେ, ସୂତ୍ର ନଦ, ଅଣ୍ଟା ସୂତା ପିନ୍ଧିଥିଲେ ଏବଂ ପୁତ୍ର ସ୍ନେହ ଲାଗି ତାଙ୍କର ବକ୍ଷଜରୁ ଦୁଗ୍ଧ ବାହାରି ତାଙ୍କ ବସ୍ତ୍ରକୁ ଓଦା କରି ପକାଉଥିଲା। ଯେତେବେଳେ ମା ପୁତ୍ରର ବିରହରେ ଥାଏ ଆଉ ପୁତ୍ର କଥା ଚିନ୍ତା କରେ, ଏଇଟା ମା ମାନେ ବୁଝିପାରନ୍ତି କିଭଳି ଭାବରେ ତାଙ୍କର ବକ୍ଷଜରୁ ସ୍ତନ ଦୁଗ୍ଧ କ୍ଷରିତ ହୁଏ। ତେଣୁ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଏବଂ ଆଉ କଣ କହୁଛନ୍ତି, ତାଙ୍କର ଏଇ ଯୋଉ ଦଧି ମନ୍ଥନ କରୁଛନ୍ତି, ତାଙ୍କ ପୁରା ଶରୀର କମ୍ପମାନ ହଉଛି, ଥରୁଛି। ଏବଂ ତାଙ୍କର ଯୋଉ ସୁନ୍ଦର ଆଇବ୍ରୋ, ସୁନ୍ଦର ଆଇବ୍ରୋ ଏ ବହୁତ ସୁନ୍ଦର। ଏବଂ ସେ ଯୋଉ ରସି ଟାଣୁଛନ୍ତି, ଦଧି ମନ୍ଥନ କରି ଯୋଉ ରସି ଟାଣୁଛନ୍ତି, ସେଥିରେ କଣ ହଉଛି, ତାଙ୍କର ବହୁତ ପରିଶ୍ରମ କରୁଛନ୍ତି। ସେ ପରିଶ୍ରମ କରିବା ଲାଗି ତାଙ୍କ ଦୁଇ ହାତରେ ପରିଶ୍ରମ କରୁଛନ୍ତି। ଆଉ କରିଲା କି ଚଳତ କଙ୍କଣ, ମାନେ ତାଙ୍କର ଯୋଉ ଚୁଡ଼ି ଗୁଡ଼ିକ ତାକୁ ହଲୁଛି। ଯେତେବେଳେ ଦଧି ମନ୍ଥନ କଲାବେଳେ ଯୋଉ ଟାଣୁଛନ୍ତି, ରସି ଟାଣୁଛନ୍ତି, ଟାଣିଲେ କଣ ହଉଛି, ସେ ଚୁଡ଼ି ଯୋଉ ପିନ୍ଧୁଛନ୍ତି, ସେ ଚୁଡ଼ି ସେ ଏପଟ ଏପଟ ହଉଛି, ଆଗ ପଛ ଆଗ ପଛ ଆଗ ପଛ ହଉଛି। ଆଉ କଣ ହଉଛି, ତାଙ୍କ କର୍ଣ୍ଣରେ ଯୋଉ କୁଣ୍ଡଳ ଓହଳିଛି, ସେ କୁଣ୍ଡଳ ମଧ୍ୟ ହଲୁଛି। ଏବଂ ଆଉ କଣ ହଉଛି, ତାଙ୍କର ମଥାରୁ ପୁରା ଝରି ପଡୁଛି କଣ, ଝାଳ, ଝାଳ ବୁନ୍ଦା ବୁନ୍ଦା ସବୁ ଝରି ପଡୁଛି, ଯେମିତି ବର୍ଷା ପାଣି ପଡିଲା ଭଳି। ସେ ପରିଶ୍ରମ କରିବା ଲାଗି ତାଙ୍କର ମସ୍ତକରୁ ସେ ଝାଳ ଟପ ଟପ ପଡୁଛି। ଏଇ ଯୋଉ ଝାଳ ଗୁଡିକ ମୁହଁରେ ସବୁ ବିନ୍ଦୁ ବିନ୍ଦୁ ଦେଖାଯାଉଛି, ଏଇଟା ଅତି ମୁହଁର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି, ମୁଖମଣ୍ଡଳର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି। ଆଉ କଣ ହଉଛି, ତାଙ୍କ ମାଥାରେ ସେ ଯୋଉ ମାଳତୀ ଫୁଲର ଫୁଲ ମାଳ ଲଗେଇଥିଲେ, ସେଥିରୁ ମାଳତୀ ଫୁଲ ଖସି ପଡୁଛି। ଏଇ ସବୁ କଥା ଗୁଡ଼ିକ ଶୁକଦେବ ଗୋସ୍ୱାମୀ ଏମିତି ବର୍ଣ୍ଣନା କରୁଛନ୍ତି। ଆଉ ଆମେ ୟା ପରେ କଣ ହଉଛି, ୟା ପରେ ଭଗବାନ କିଭଳି ଭାବରେ ଯିଏ ସ୍ମରଣ କରିବ ଭଗବାନଙ୍କୁ, ଭଗବାନ କହୁଛନ୍ତି ଯିଏ ମତେ ସ୍ମରଣ କରିବ ମୁଁ ସେଇଠି ରହି ଆସିଯାଏ। ଏଟା କିଭଳି ଭାବରେ ଭଗବାନ ଆସୁଛନ୍ତି, ତାର ମା ତାଙ୍କର ଏଇ ଯୋଉ ଦଧି ମନ୍ଥନ କାର୍ଯ୍ୟରେ କେମିତି ବାଧା ଦଉଛନ୍ତି, ଆଉ ଆଗକୁ ଆଗକୁ ଯୋଉ ଅନେକ ଲୀଳା, ଦଧି ଭାଣ୍ଡ ଭଙ୍ଗ, ଏସବୁ ଲୀଳା କିଭଳି ଭାବରେ ଅଛି, ସମାନ ରହିଛି, ସୁନ୍ଦର ବର୍ଣ୍ଣନା ରହିଛି। ଆମେ ବିଶଦ ଭାବରେ ଏଇ ଶ୍ରୀମଦ୍ ଭାଗବତରୁ ଚର୍ଚ୍ଚା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହିଭଳି ଆପଣମାନେ ଯୋଡ଼ନ୍ତୁ ଏବଂ ଠିକ ଏହି କଥା ବିଶ୍ରାମ କଲା ପରେ, ବିଶ୍ରାମ ଦେଲା ପରେ ଆପଣଙ୍କ ପାଖରେ ସମ୍ମୁଖରେ ରହିବ ଦାମୋଦର ଅଷ୍ଟକମ, ଯାହାକୁ ଆପଣ ଗାଇ ମାନେ ଶୁଣିବେ ଏବଂ ଗାଇବେ ଏବଂ ଭଗବାନ ଦାମୋଦରଙ୍କୁ ଆରତି ଅର୍ପଣ କରିବେ। ତେଣୁକରି ଆପଣମାନେ ସମସ୍ତେ ଯୋଡ଼ନ୍ତୁ। ଏଇଭଳି ଭାବରେ ଆମେମାନେ ଶୁଣିପାରିବା ଛୋଟ ଛୋଟ ଅଡିଓ, ଏଇ 20 ମିନିଟର ଅଡିଓ ମାଧ୍ୟମରେ ଆମେ ଲୀଳାକୁ ଆଗକୁ ଆଗକୁ ଶୁଣିପାରିବା। ସମ୍ପୂର୍ଣ୍ଣ ଏଇ ମାସ ଆମେ ଭଗବତ ପ୍ରେମରେ ଭଗବାନଙ୍କର ଏଇ ଯୋଉ ଦାମୋଦର ଲୀଳାର ଯୋଉ ରସ ରହିଛି ତାକୁ ଆସ୍ୱାଦନ କରି ଆମ ହୃଦୟରେ ଭଗବାନଙ୍କର ପ୍ରେମ ଜାତ ହଉ, ଆମେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହଉ, ଏଇ ହଉଛି ଆମର କାମନା। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା କି ଆମେ ସମସ୍ତେ ଯେଉଁମାନେ ଶ୍ରବଣ କରୁଛନ୍ତି ସମସ୍ତଙ୍କର କୃପା ପ୍ରଦର୍ଶନ କରନ୍ତୁ, ଯାହାଫଳରେ ଆମେ ଯେମିତି ଭକ୍ତି ଭାବରେ ଉନ୍ନତି କରିପାରିବା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନମାମି କ୍ଷରं सा ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜମାନम्।
ନମାମି ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜମାନम्।
ଇଷ୍ଟମତ୍ତଂ ତତୋ ଦ୍ରୁତଗୋପ୍ୟା। ନମାମୀଶ୍ୱରं ସଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରଜମାନम्। रुदन्तं मुहुर्मित्रं युग्मं मृजन्तं कराम्भोजयुग्मेन शातङ्कने।